ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ତୃତୀୟ ଶ୍ରେଣୀର ମାନସାଙ୍କ ବହିର ବିଷୟ ପାଠ 2, ଅଧ୍ୟାୟ 2, ଯୋଗ ଆଉ ବିଯୋଗ ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ଆମେ ଏହାର 1ରୁ 15 ନମ୍ବର ଯାଏ ଆଲୋଚନା କରିଥିଲେ ଏବଂ ଏ ଭିଡ଼ିଓରେ ଆମେ 15ରୁ 16ରୁ 25 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 16 ନମ୍ବର ଅଛି। 16 ନମ୍ବର କହୁଛି ଯେ ତୁମ ପାଖରେ 23 ଟଙ୍କା ଥିଲା, ତୁମେ ତୁମ ମାଆଙ୍କ ଠାରୁ କିଛି ଟଙ୍କା ଆଣି 25 ଟଙ୍କା ମୂଲ୍ୟର ଗୋଟେ ଯନ୍ତ୍ର ବାକ୍ସ ଓ 8 ଟଙ୍କା ମୂଲ୍ୟର ଗୋଟିଏ କଲମ କିଣିଲ, ତେବେ ତୁମେ ମାଆଙ୍କ ଠାରୁ କେତେ ଟଙ୍କା ଆଣିଲ? ଆମେ ପ୍ରଶ୍ନକୁ ପ୍ରଥମେ ବୁଝିବା ଯେ ଆମ ପାଖରେ 13 ଟଙ୍କା ଥିଲା, ଠିକ୍ ଅଛି। ମା ଆମକୁ କିଛି ଟଙ୍କା ଦେଲେ, ସେଇ ଟଙ୍କା ଆମେ ଜାଣିନୁ କେତେ ଟଙ୍କା ମା ଦେଲେ ଏବଂ ଯେତେ ଟଙ୍କା ବି ଦେଲେ ସେଇ ଟଙ୍କାରେ ଆମେ କ'ଣ କରିବା ନା 25 ଟଙ୍କାର ଗୋଟିଏ ଯନ୍ତ୍ର ବାକ୍ସ ଏବଂ 8 ଟଙ୍କା ମୂଲ୍ୟର ଗୋଟେ ଆମେ କଲମ କିଣିଲେ। ଏଣୁ ପ୍ରଥମେ 25 ଓ 8କୁ ଯୋଗ କରିବା, ଯେତେ ହେବ ସେଇଥିରୁ ଆମେ 13କୁ ବିଯୋଗ କରିବା। ତାହେଲେ ଆସନ୍ତୁ ଏହାର ଉତ୍ତର କରିବା। ଆମେ ପ୍ରଥମେ ଲେଖିଦେବା ଯେ ଯନ୍ତ୍ର ବାକ୍ସର ଦାମ ହେଉଛି 25 ଟଙ୍କା, କଲମର ଦାମ 8 ଟଙ୍କା। ଏ ଦୁଇଟି ଜିନିଷ ଆମେ କିଣିଲେ, ଏଣୁ ଦୁଇଟିର ଦାମ ମୋଟ ଆମେ ଯୋଗ କରିଦେବା, 25 ଯୋଗ 8 କରିଦେବା 33 ଟଙ୍କା। ଆଉ ଆମ ପାଖରେ ଥିଲା କେତେ ଲେଖିଦେବା, ଆମ ପାଖରେ ଥିଲା 13 ଟଙ୍କା। ଏଣୁ ଆମକୁ ଦରକାର 33 ଟଙ୍କା, କିନ୍ତୁ ଆମ ପାଖରେ ଥିଲା 13 ଟଙ୍କା। ଏଣୁ 33ରୁ 13 ବିଯୋଗ କରିବା, 33ରୁ 13 ବିଯୋଗ କଲେ କେତେ ହେବ? 20 ଟଙ୍କା। ଏଣୁ ମାଆଙ୍କ ଠାରୁ ଆଣିଲି 20 ଟଙ୍କା। ତାପରେ 17 ନମ୍ବର ଆଲୋଚନା କରିବା। 17 ନମ୍ବରରେ ଆମକୁ କହିଛି ଯେ 72 ଓ 77 ମଧ୍ୟରେ 75ର ନିକଟତମ ସଂଖ୍ୟା କେଉଁଠି? ମାନେ 75 ପାଖରେ କେଉଁ ସଂଖ୍ୟା ଅଛି? 72 ଅଛି ନା 77 ଅଛି? ଆମେ କ'ଣ କରିବା ନା 75 ବିଯୋଗ 72 କରିବା, ସମାନ କେତେ ହେବ? 3 ହେବ। ଆଉ 77 ବିଯୋଗ 75 କରିବା, 2 ହେବ। ଅତଏବ କିଏ ଅଛି ନା 77 ତା ପାଖରେ ଅଛି। ଏମିତି କରିବା ବା ଆମେ ସଂଖ୍ୟାକୁ ଲେଖିକି ମଧ୍ୟ କରିପାରିବା। ଦେଖ, ଏଠାରେ ଆମେ ଲେଖିବା ଯେ 72, 73, 74, 75, 76 ଆଉ 77। 75 ବିଯୋଗ 72 କଲେ 3 ହେଉଛି ଏବଂ 77 ବିଯୋଗ 75 କଲେ 2 ହେଉଛି। ଏଣୁ 77ଟା ପାଖରେ ଅଛି କାହାର? 75। ଅତଏବ ଆମେ ଲେଖିବା 75 ନିକଟତମ ସଂଖ୍ୟା ହେଉଛି 77। ତାପରେ 18 ନମ୍ବର। 18 ନମ୍ବର କହିଛି ହରି ଓ ଗୋପାଳ ପାଖରେ ସମାନ ସଂଖ୍ୟକ କମଳା ଥିଲା। ହରି ଗୋପାଳ ଠାରୁ କେତୋଟି କମଳା ନେଇଗଲେ ତାର ଗୋପାଳ ଅପେକ୍ଷା 22ଟି କମଳା ଅଧିକ? ସମାନ ଥିଲା, 22ଟି ଅଧିକ ହେଇଯିବ, ଏଣୁ ସେ କେତୋଟି ନେବ? ଏଠାରେ ପିଲାମାନେ ଟିକେ ବୁଝ ଯେ ଦେଖ, ଏଇଠି ଚାରୋଟି କମଳା ଥିଲା ଆଉ ଏଇଠି ତିନିଟି ଥିଲା, ବୁଝିଗଲା? ଆଚ୍ଛା, ଏଇଠି ବି ଚାରିଟି କରିଦେବା। ଏଇଠି ଚାରିଟି ସମାନ ସମାନ ଅଛି, ମାନେ ଏଇଟା ହେଉଛି ଏର କମଲା ଆଉ ଏଇଟା ହେଉଛି ବିର କମଲା। ମାନେ ଏ ଠାରୁ ଯଦି ଆମେ ଗୋଟିଏ ନେଇଯିବା, ଏଇଟା ମୁଁ ନେଇଗଲି, ଏଇଟା କାଟିଦେଲି, ଏଇଠି ନେଇକି ବି ଜାଗାରେ ରଖିଦେଲି। ପ୍ରଥମେ ସମାନ ଥିଲେ, ୟାଠୁ ମୁଁ ଏକ ନେଲି, ୟାର 3 ଆଉ ୟାର କେତେ ହେଇଗଲା? 5, ମାନେ 2 ଅଧିକ ହେଇଗଲା। ଆଚ୍ଛା, ମନେକର ୟାର ପୁଣି ଆଉ ଗୋଟେ ନେଇଗଲି, ପୁଣି ଏଇଠି 2 ନେଲି, ହେଲା, ୟାର 2 ହେଲା ଆଉ ୟାର 6 ହେଲା, ମାନେ 4 ଅଧିକ ହେଇଗଲା। ଏଣୁ ଏଠାରେ ଆମକୁ ମନେ ରଖିବାକୁ ହେବ, ଯଦି ଆମେ 5ଟି ନେଲେ 10ଟି ଅଧିକ ହେଇଯିବ, ଆଉ ଯଦି ସମାନ ଥିବ, ଆଉ ଯଦି 6ଟି ନେଲେ 12ଟି ଅଧିକ ହେଇଯିବ। ସମାନ ନଥିଲେ ବି ଯଦି 12ଟି ଅଧିକ ଅଛି, 4ଟି ନେଲା, ମାନେ 4ଟି ନେଲେ 8ଟି ଅଧିକ ହେଇଯିବ। ଆଗରୁ 12 ଥିଲା, ଏବେ ପୁଣି 8, 20 ଯୋଗ କରିଦେବା। ଏହିପରି ଭାବରେ ବାହାର କରିବା। ଦେଲେ ହରି ଓ ଗୋପାଳ ସମାନ ସଂଖ୍ୟା ସମାନ ଥିଲା, ହରି ଗୋପାଳଠାରୁ କେତୋଟି କମଳା 22ଟି ଅଧିକ ହେଉଛି, 22ଟି ଅଧିକ ହେଉଛି, ମାନେ ସେ କେତୋଟି ନେଇଛି? 22ଟି ନେଇନି, ସେ କେତେ ହରଣ ଆମେ 2 କରିବା ବା ତାକୁ ଅଧା କରିଦେବା, ସମାନ 11ଟି ନେଇଛି। କେତୋଟି ନେଇଛି? 11ଟି ନେଇଛି। ଆମେ କିପରି ଲେଖିବା ନା ଆମେ ଲେଖିଦେବା ଯେ ହରି ଓ ଗୋପାଳ ପାଖରେ ସମାନ ସଂଖ୍ୟକ କମଳା ଥିଲା, ଗୋଟିଏ ନେଲେ ଦୁଇଟି ଅଧିକ ହୁଏ। ଆମେ ଯଦି ଗୋଟିଏ ନେଇଯିବା, କାହିଁକି ଦୁଇଟି ଅଧିକ ହୁଏ? ମନେକର ଗୋଟେ ହରି ଅଛି ଆଉ ଏଠି ଗୋପାଳ ଅଛି। ଆଚ୍ଛା, ଆମେ ହରି ଠାରୁ ଏକ ନେମା, ମାନେ ନେଲେ ହରିର ଏକ କମିଗଲା, ହରିର ଏକ କମିଲା ଏବଂ ସେ ଏକଟା ଯେଉଁ ନେଲେ ପୁଣି ଗୋପାଳର ଏକ ବଢ଼ିଗଲା। ଏଣୁ 1 ଯୋଗ 1 ସମାନ 2। ଏଣୁ ଗୋଟିଏ ନେଲେ ଦୁଇଟି ଅଧିକ ହୁଏ। ଏଠାରେ କ'ଣ ହେଇଛି? 22ଟି ଅଧିକ ହେଇଛି। କ'ଣ ହେଇଛି? 22ଟି ଅଧିକ ହେଇଛି। ଏଣୁ ଆମେ କେତୋଟି ନେଇଛେ?
22 ହରଣ 2 ସମାନ 11ଟି ନେଇଛି। ଠିକ୍ ଅଛି। ତାପରେ 19 ନମ୍ବର, 19 ନମ୍ବରରେ ଆମକୁ କହିଛି 325 ଯୋଗ 95 ବିଯୋଗ 125 ଯୋଗ 100 ବିଯୋଗ 75 ଯୋଗ 75। ବନ୍ଧନୀ ମଧ୍ୟରେ ଅଛି, ଏଣୁ ୟାକୁ ଆମେ ବନ୍ଧନୀ ମଧ୍ୟଟା ପ୍ରଥମେ ବାହାର କରିବା। ଆମେ ପ୍ରଥମେ କ'ଣ କରିବା? ପ୍ରଥମ ସୋପାନରେ 325 ବିଯୋଗ 95 କରିଦେବା ଏବଂ 125କୁ ଲେଖିଦେବା। ଏଇଟା ଯୋଗ କଲେ କେତେ? 420 ହେବ। ପୁଣି 100କୁ ଲେଖିଦେବା ଏବଂ ଯେଉଁ 75 ଯୋଗ 75 ଅଛି, ତାକୁ ବନ୍ଧନୀ ମଧ୍ୟରେ ଥିବାରୁ ଯୋଗ କରିଦେବା ଏବଂ 150 ଲେଖିବା। ତାପରେ ଏଠାରେ 420 ବିଯୋଗ 125 ଅଛି। 420ରୁ 125 ବିଯୋଗ କରିକି 295 ଲେଖିବା। ତା 100 ବିଯୋଗ 150କୁ ସେମିତି ଓହ୍ଲାଇ ଦେବା ତଳକୁ। ତାପରେ 295 ଯୋଗ 100 କରିବା, 395 ବିଯୋଗ 150 କରିବା ଏବଂ 350ରୁ 150, 395ରୁ 150 ବିଯୋଗ କରିଦେଲେ 245 ଉତ୍ତର ଆମେ ଲେଖିଦେବା। ଠିକ୍ ଅଛି। ତାପରେ ଆମକୁ 20 ନମ୍ବର, 20 ନମ୍ବର କହିଛି ସେହିପରି ଗୋପାଳ ହରି ଟଙ୍କା ପରି ନମ୍ବର। ଦେଖ, ତୁମ ବ୍ୟାଗରେ ଯେତେ ଖଣ୍ଡ ବହି ଥିଲା, ଏଇଟା ଗୋଟେ ବ୍ୟାଗ୍ ଅଛି, ଏଇ ବ୍ୟାଗରେ ଯେତେ ଖଣ୍ଡ ବହି ଥିଲା, ଥାକରେ ତାଠୁ 12 ଖଣ୍ଡ ଅଧିକ ବହି ଥିଲା। ଏଇ ଥାକରେ କ'ଣ ଏଇ 12 ଖଣ୍ଡ ବହି ଅଧିକ ଅଛି। ଥାକରେ 12 ଖଣ୍ଡ ଅଧିକ ବହି ଅଛି। ତୁମ ବ୍ୟାଗରୁ 8 ଖଣ୍ଡ ବହି ନେଇ ଥାକରେ ରଖିଲେ ତୁମ ବ୍ୟାଗ ଅପେକ୍ଷା ଥାକରେ କେତୋଟି ବହି ଅଧିକ? ଦେଖ, ପ୍ରଥମେ 12ଟି ବହି ଅଧିକ ଅଛି। ଆଚ୍ଛା, ଆମେ ଏଇ ବ୍ୟାଗରୁ, ଏଇଟା ବ୍ୟାଗ, ଏଇ ବ୍ୟାଗରୁ 8 ଖଣ୍ଡ ଆଣିଲେ କ'ଣ ହେଇଗଲା? 8 କମ୍ ହେଇଗଲା। ପୁଣି ଆଣିକି ୟାକୁ ଥାକରେ ରଖିଦେଲେ ଥାକରେ କ'ଣ ହେଇଗଲା? 8 ଅଧିକ ହେଇଗଲା। ଏଣୁ 16 ଅଧିକ ହେବ। 8 ଆଣିଲେ ଆମେ କ'ଣ ହେବ? 8ର 2 ଗୁଣ 16 ଅଧିକ ହେବ। ଏଣୁ ଆଗରୁ କେତେ? 12 ଅଧିକ ଥିଲା, ପୁଣି 16 ଅଧିକ ହେଲା। ଏଣୁ 16 ଆଉ 12କୁ ଆମେ ଯୋଗ କରିଦେଲେ ସେଇଟା ଆମ ଉତ୍ତର। କେମିତି ଲେଖିବା ନା, ୟାକୁ କେମିତି ଲେଖିବା ଦେଖନ୍ତୁ। ଥାକରେ ବ୍ୟାଗ୍ ଠାରୁ 12 ଖଣ୍ଡ ଅଧିକ ବହି ଥିଲା। ଥାକର ବ୍ୟାଗ୍ ସମାନ ବ୍ୟାଗ୍ ଯୋଗ 12, କାହିଁକି ନା ଥାକରେ 12 ଅଧିକ ଥିଲା, ମାନେ ବ୍ୟାଗ୍ରେ 12 ଯୋଗ କଲେ ଥାକ ସହିତ ସମାନ ହେବ। ବ୍ୟାଗ୍ରୁ 8 କମିଲା, ଅର୍ଥାତ୍ 16 ଅଧିକ ହେଲା, କାହିଁକିନା 8 କମିଲା ଏବଂ ଥାକରେ 8 ଯୋଗ ହେଲା 16। ଆଗରୁ 12 ଅଧିକ ଥିଲା, ପୁଣି 16 ବଢ଼ିଗଲା। ଏଣୁ 16 ଯୋଗ 12 ସମାନ 28 ଖଣ୍ଡ ବହି ଅଧିକ ହେଲା। ଏହିପରି ଆମେ ଏହାର ଉତ୍ତର ବାହାର କରିବା। ତାପରେ 21 ନମ୍ବର କହିଛି ଯେ 140 ବିଯୋଗ 17 ଯୋଗ 8 ଯୋଗ 85 ସମାନ କେତେ? ଏଠାରେ ବନ୍ଧନୀର ବ୍ୟବହାର ଅଛି, ଏଣୁ ଆମେ ପ୍ରଥମେ 17 ଯୋଗ 8 କରିବା ଏବଂ ଲେଖିଦେବା 140 ବିଯୋଗ 25 ଯୋଗ 85। ତାପରେ 140ରୁ 25କୁ ବିଯୋଗ କରିବା, 115 ହେବ, ଯୋଗ 85 କରିଦେବା, 200 ଆମର ଉତ୍ତର ଆସିଯିବ। ତାପରେ 22 ନମ୍ବର କହିଛି, 22 ନମ୍ବରକୁ ଆମେ ବୁଝିବା ଯେ ଗୋଟିଏ ସଂଖ୍ୟାରୁ 6 ବିଯୋଗ କରି ବିଯୋଗ ଫଳରେ 3 ଯୋଗ କରି ସେଥିରୁ 10 ବିଯୋଗ କରିବାରୁ ବିଯୋଗ ଫଳ 10 ହେଲା, ସଂଖ୍ୟାଟି କେତେ? ଏହାକୁ ବିପରୀତ ପ୍ରକ୍ରିୟା ହିସାବରେ କରାଯାଏ। ମାନେ ଯେଉଁଠି ବିଯୋଗ କରିଦେଇଥିବ, 6 ଦେଖ ବିଯୋଗ କରିଦେଇଛି, ଆମେ 6 ଯୋଗ କରିବା। 3 ଯୋଗ କରି କହିଛି, 3 ବିଯୋଗ କରିବା। ସେଥିରୁ 10 ବିଯୋଗ କରିବାକୁ କହିଛି, ବିଯୋଗ କରିବା, ଆମେ ଯୋଗ କରିବା, ବିଯୋଗ ଫଳ 10 ହେବ କହିଛି। ଏଣୁ ପ୍ରଥମେ ଆମେ କ'ଣ ଲେଖିବା? 10 ଲେଖିବା। ଏଠି ଲେଖିଦେବା ସଂଖ୍ୟା 10। ଦେଖ, କେଉଁ ସଂଖ୍ୟାରେ 6 ବିଯୋଗ କରି ଆମକୁ କ'ଣ କହିଛି ନା 6 ବିଯୋଗ କରି କହିଛି। ଏଣୁ ଆମେ ସଂଖ୍ୟା ବିଯୋଗ 6, 3 ଯୋଗ କରି କହିଛି, 3 ଯୋଗ, ପୁଣି 10 ବିଯୋଗ କଲେ 10 ହେବ କହିଛି, ବିଯୋଗ 10 ସମାନ 10 ଲେଖିଦେଲି। ଏବେ କ'ଣ କଲି ଦେଖ, ବିପରୀତ ପ୍ରକ୍ରିୟା। ଏଠି 10 ଅଛି, ମାନେ ଇଆଡ଼େ 10 କ'ଣ ହେଇଛି? ଏପଟେ ବାମ କଡ଼ରେ ବିଯୋଗ ହେଇଛି, ଏଣୁ ଡାହାଣ ପଟକୁ ଗଲେ ଯୋଗ ହେଇଯିବ। ଏଣୁ 10 ଯୋଗ 10 ସମାନ 20 କରିବା। ତାପରେ 3 ବାମ ପଟେ ଯୋଗ ହେଇଛି, ଏଣୁ ଡାହାଣ ପଟକୁ ନେଲେ ବିଯୋଗ ହେବ। 20ରୁ 3 ବିଯୋଗ କରିବା, 17 ହେଇଯିବ। ସରି, ପୁଣି 6, 6 ବାମ ପଟେ ବିଯୋଗ ହେଇଛି, ତାକୁ ଡାହାଣ ପଟକୁ ନେଲେ କ'ଣ ଯୋଗ ହେବ। ଏଣୁ 17ରେ 6 ଆମେ ଯୋଗ କରିବା, 23 ଆମର ଉତ୍ତର ଆସିଯିବ। ତାପରେ ଆମେ 23 ନମ୍ବର ଦେଖିବା ଯେ ଗୋପାଳ ଠାରୁ ମଦନ ପାଖରେ 21 ଟଙ୍କା ଅଧିକ ଅଛି। ଗୋପାଳ ଯେତେ ଟଙ୍କା ରଖିଛି ନା, ମଦନ ପାଖରେ 21 ଟଙ୍କା ଅଧିକ ଅଛି। ମଦନ କ'ଣ ଗୋପାଳ ଠାରୁ 21 ଟଙ୍କା ଅଧିକ ରଖିଛି ଏବଂ ମଦନ ଠାରୁ ମଦନ ଯେତେ ଟଙ୍କା ରଖିଛି, ହରି ପାଖରେ 9 ଟଙ୍କା ଅଛି। ହରି ଅଧିକ 9 ଟଙ୍କା ରଖିଛି। ତେବେ ଗୋପାଳ ଠାରୁ ହରି ପାଖରେ କେତେ ଟଙ୍କା ଅଧିକ ଅଛି? ତାହେଲେ ଆମେ କ'ଣ କରିବା? ଦେଖ, ଏଇଠି ପ୍ରଶ୍ନରେ ଦେଖ ଯେ ମଦନ ଆଉ ଗୋପାଳ, ମଦନ ଆଉ ଗୋପାଳ ଠାରୁ କିଏ ଅଧିକ ଟଙ୍କା ରଖିଛି ନା ମଦନର ଟଙ୍କା ଅଧିକ, ବୁଝିଗଲା?
କାହିଁକିନା ଗୋପାଳ ଯେତେ ଟଙ୍କା ରଖିଛି, ଗୋପାଳ ଟଙ୍କା ଯେତେ ରଖିଛି, ମଦନ ତାଠୁ 21 ଟଙ୍କା ଅଧିକ ରଖିଛି। ଏଣୁ ଗୋପାଳର ଟଙ୍କା ଯୋଗ 21 କଲେ ମଦନର ଟଙ୍କା ହେବ। ଏବଂ ମଦନ ଆଉ ହରି ପାଖରେ କ'ଣ, ହରି ଅଧିକ ଟଙ୍କା ରଖିଛି। ମଦନର ଟଙ୍କା, ମଦନ ଯେତେ ରଖିଛି, ହରି ତାଠୁ 9 ଟଙ୍କା ଅଧିକ ରଖିଛି। ଏଣୁ ମଦନର ଟଙ୍କା ଯୋଗ 9 କଲେ କ'ଣ ହେବ? ହରିର ଟଙ୍କା ହେଇଯିବ। ତାପରେ ସେଇ ହରିର ଟଙ୍କା ଆମେ ବାହାର କରିବା। ଗୋପାଳ ଠାରୁ ହରି ପାଖରେ କେତେ ଟଙ୍କା ଅଧିକ ଅଛି? ଦେଖନ୍ତୁ, ପ୍ରଥମେ କ'ଣ ଲେଖିବା ଯେ ଆମେ ମଦନର ଟଙ୍କା ସମାନ ଗୋପାଳର ଟଙ୍କା ଯୋଗ 21। କାହିଁକି ମଦନ ଗୋପାଳ ଠାରୁ 21 ଟଙ୍କା ଅଧିକ ରଖିଛି। ତାପରେ ହରି କ'ଣ ମଦନ ଠାରୁ 9 ଟଙ୍କା ଅଧିକ ରଖିଛି, ମଦନ 9। ଆଚ୍ଛା, ହରିର ଟଙ୍କା ଆମ ଗୋପାଳ ଠାରୁ କେତେ ଟଙ୍କା ଅଧିକ ଅଛି କହିଛି। ଏଣୁ ଆମେ ଯେଉଁ ମଦନ ଜାଗାରେ ଅଛି, ମଦନ ସମାନ ଆମେ ଭାଗ ଅଛି ଗୋପାଳର ଯୋଗ 21 ଟଙ୍କା ଅଛି, ଏଟାକୁ ଆମେ ଲେଖିବା। ଗୋପାଳ ଟଙ୍କା ଯୋଗ 21 ଲେଖିଲା, ମଦନର ପୁଣି 9 ଟଙ୍କା ଅଧିକ ଅଛି। ଏଣୁ 21 ଯୋଗ 9 ଆମେ କରିଦେବା, କ'ଣ 30 ହେଇଯିବ। ଏଣୁ ଆମେ ଲେଖିବା ଗୋପାଳ ଠାରୁ ହରି ପାଖରେ 30 ଟଙ୍କା ଅଧିକ ଅଛି। ତାପରେ 24 ନମ୍ବର, 24 ନମ୍ବର ଆମକୁ କହୁଛି 86ରେ କେତେ ମିଶିଲେ 125 ଠାରୁ 23 ଯେତେ କମ୍ ସେତିକି ହେବ। ଦେଖ, ପ୍ରଶ୍ନକୁ ବୁଝିବା। 123 ଠାରୁ, ସରି, 125 ଠାରୁ 23 ଯେତେ କମ୍। ଏଣୁ ଆମେ 125 ଲେଖିବା, 23 ଯେତେ କମ୍, କେତେ କମ୍ ଆମେ ପ୍ରଥମେ ବିଯୋଗ କରିଦେବା। 123, 125 ବିଯୋଗ 23 କରିଦେବା, ସମାନ କେତେ ହେଇଯିବ? 102। 102 ହେଇଗଲା। ଏଣୁ 86ରେ କେତେ ମିଶିଲେ 102 ହେବ କହୁଛି। କେମିତି କରିବା ନା 102 ବିଯୋଗ 86 କରିବା, ଉତ୍ତର ଆସିଯିବ। ତାହେଲେ ଆସନ୍ତୁ ଆର ଉତ୍ତର ବାହାର କରିବା। ଆମେ ପ୍ରଥମେ କ'ଣ କରିବା ଯେ 125 ବିଯୋଗ 23 କରିବା, 102 ହେବ। ଏବଂ 86ରେ କେତେ ମିଶିଲେ 102 ହେବ କହୁଛି। 102 ବିଯୋଗ 86 କରିବା ସମାନ 16। ଅତଏବ 86ରେ 16 ମିଶିଲେ 125 ଠାରୁ 23 ଯେତେ କମ୍ ସେତିକି ହେବ। ତାପରେ ଆମକୁ 25 ନମ୍ବର କହିଛି। 25 ନମ୍ବରରେ କହିଛି ଯେ ମୋହନ ରମେଶ ଠାରୁ 5 ବର୍ଷ ବଡ଼। ମାନେ ମୋହନ ଅଛି ହେଲା, ମୋହନ ରମେଶ ଠାରୁ 5 ବର୍ଷ ବଡ଼, ଇଏ ବଡ଼, ମାତ୍ର ପରେଶ ଠାରୁ 5 ବର୍ଷ ସାନ। ମାନେ ପରେଶ ୟାଠୁ ବଡ଼। ମୋହନ ଠାରୁ କିଏ? ପରେଶ ବଡ଼। ଯଦି ପରେଶର ବୟସ 15 ବର୍ଷ ହୁଏ, ତେବେ ତିନି ଜଣଙ୍କର ବୟସ କେତେ? ମୋହନ, ରମେଶ ଆଉ ପରେଶ ଦେଇଛି ଏବଂ ପରେଶ ସମସ୍ତଙ୍କ ଠାରୁ ବଡ଼ ଏବଂ ତାର ବୟସ 15 ବର୍ଷ। ତେବେ ତିନି ଜଣଙ୍କର ବୟସ ଆମେ ବାହାର କରିବା। ତାହେଲେ କେମିତି କରିବା ନା ପ୍ରଥମେ ଲେଖିଦେବା କିଏ ବଡ଼ ନା ରମେଶ ଠାରୁ ମୋହନ ବଡ଼। କେତେ ବଡ଼? 5 ବର୍ଷ ବଡ଼। ମୋହନ ଠାରୁ କିଏ ବଡ଼ ନା ପରେଶ ବଡ଼। କେତେ ବଡ଼? ବଡ଼ 5 ବର୍ଷ ବଡ଼। ଏଣୁ ଆମେ ଲେଖିବା ପରେଶର ବୟସ ଆମକୁ ଦେଇଛି, ପରେଶର ବୟସ ହେଉଛି 15 ବର୍ଷ। ଆଚ୍ଛା, ମୋହନ ଠାରୁ ପରେଶ 5 ବର୍ଷ ବଡ଼, ଏଣୁ ମୋହନ କ'ଣ ହେବ? ପରେଶ ଠାରୁ 5 ବର୍ଷ ସାନ ହେବ। ଏଣୁ ଲେଖିଦେବା ମୋହନର ବୟସ 15 ବିଯୋଗ 5 ସମାନ 10 ବର୍ଷ। 10 ବର୍ଷ ହେଲା, ମୋହନର ବୟସ ବାହାରିଗଲା। ଏବଂ ମୋହନ ରମେଶ ଠାରୁ 5 ବର୍ଷ ବଡ଼, ଏଣୁ ରମେଶ କ'ଣ ହେବ? ମୋହନ ଠାରୁ 5 ବର୍ଷ ସାନ ହେବ। ଏଣୁ ରମେଶର ବୟସ 10 ବିଯୋଗ 5 ସମାନ 5 ବର୍ଷ ବାହାର କରିବା। ତିନି ଜଣଙ୍କ ବୟସ ଆସିଗଲା ଯେ ରମେଶର 5 ବର୍ଷ, ମୋହନର 10 ବର୍ଷ ଆଉ ପରେଶର 15 ବର୍ଷ। ମିଶି କେତେ କହିଛି? ତିନି ଜଣଙ୍କ ବୟସ ଆମେ କ'ଣ କରିବା? ଯୋଗରେ 5 ଯୋଗ 10 ଯୋଗ 15 ସମାନ 30 ବର୍ଷ ହେବ। ଏହିପରି ଭାବରେ ଆମେ ଉତ୍ତର ବାହାର କରିବା। ଉତ୍ତର ହେଇଯିବ 30 ବର୍ଷ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।